ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ସମାସ ବିଷୟରେ ପଢ଼ିବା। ପୂର୍ବରୁ ଆମେ ସମାସ ବିଷୟରେ ବିଭିନ୍ନ ସୂଚନା ପାଇଥିଲେ। ଆଜି ଆମେ ସେଇ ଯେଉଁ ଛଅ ପ୍ରକାର ସମାସ ଅଛି, ସେଇ ଛଅ ପ୍ରକାର ସମାସ ଭିତରୁ ତତ୍ପୁରୁଷ ସମାସ ଆଜି ଆମେ ପଢ଼ିବା। ଏହି ତତ୍ପୁରୁଷ ସମାସକୁ ଛଅ ଭାଗରେ, 11 ଭାଗରେ ବିଭକ୍ତ କରାଯାଇଛି। ଦ୍ୱିତୀୟ ତତ୍ପୁରୁଷ ସମାସ, ତୃତୀୟ ତତ୍ପୁରୁଷ ସମାସ, ଚତୁର୍ଥୀ ତତ୍ପୁରୁଷ ସମାସ, ପଞ୍ଚମୀ ତତ୍ପୁରୁଷ ସମାସ, ଷଷ୍ଠୀ ତତ୍ପୁରୁଷ ସମାସ, ସପ୍ତମୀ ତତ୍ପୁରୁଷ ସମାସ, ନଞ୍ ତତ୍ପୁରୁଷ ସମାସ, ଉପପଦ ତତ୍ପୁରୁଷ ସମାସ, ପ୍ରାଦି ତତ୍ପୁରୁଷ ସମାସ, ଏକଦେଶୀ ତତ୍ପୁରୁଷ ସମାସ ଏବଂ ଗତି ତତ୍ପୁରୁଷ ସମାସ। ପିଲାମାନେ, ତତ୍ପୁରୁଷ ସମାସ ପଢ଼ିବା ପୂର୍ବରୁ ଆମେ ଟିକେ ମନେ ପକାଇବାର ଅଛି ବିଭକ୍ତି କାହାକୁ କୁହାଯାଏ। ଆମେ ବିଭକ୍ତି ଚିହ୍ନ ପଢ଼ିଥିଲେ, କାରକ ବିଭକ୍ତି ପୂର୍ବ କାଳାଂଶରେ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ କାରକ ବିଭକ୍ତି। ସେ ବିଭକ୍ତିର ଚିହ୍ନ ଗୁଡ଼ିକ ଲାଗିକି ଏହି ସମାସ ସବୁ ହେଇଛି। ତେଣୁ ଏହି ସମାସକୁ ତତ୍ପୁରୁଷ ସମାସ କୁହାଯାଏ। ଆମେ ଦେଖିବା ଦ୍ୱିତୀୟ ତତ୍ପୁରୁଷ ସମାସ। ପ୍ରଥମ ସମାସରେ ଦ୍ୱିତୀୟ ତତ୍ପୁରୁଷ ସମାସ। ଦ୍ୱିତୀୟର ତତ୍ପୁରୁଷ, ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଲା କୁ, ମାନଙ୍କୁ। ଏହି ବିଭକ୍ତି ଗୁଡ଼ାକ ଲୋପ ହେଇକି ଯେଉଁ ସମାସକୁ ହୁଏ, ତାହାକୁ ଦ୍ୱିତୀୟ ତତ୍ପୁରୁଷ ସମାସ କୁହାଯାଏ। ଏହି ସମାସରେ ପୂର୍ବ ପଦରେ ବିଭକ୍ତିର ଚିହ୍ନ ଲୋପ ହୁଏ। ଉଦାହରଣ ସ୍ୱରୂପ, ସୁଖକୁ ପ୍ରାପ୍ତ, ସୁଖ ପ୍ରାପ୍ତ, ବିପଦକୁ ଆପନ୍ନ, ବିପଦାପନ୍ନ। ସେମିତି ବ୍ୟାପ୍ତି ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥିବାରୁ ଦ୍ୱିତୀୟ ତତ୍ପୁରୁଷ ସମାସ ହୁଏ। ବ୍ୟାପ୍ତି ଶବ୍ଦରେ ଦ୍ୱିତୀୟ ତତ୍ପୁରୁଷ ସମାସ ହୁଏ। ଚିରକାଳ, ବ୍ୟାପ୍ତିର ଅନ୍ୟ ଅର୍ଥ ହେଲା ବ୍ୟାପୀ। ଚିରକାଳ ବ୍ୟାପୀ ସୁଖ, ଚିର ସୁଖ। ଚିରକାଳ ବ୍ୟାପୀ ସୁନ୍ଦର, ଚିର ସୁନ୍ଦର। ସେମିତି ଇଚ୍ଛା ଅର୍ଥରେ ବି ଦ୍ୱିତୀୟ ତତ୍ପୁରୁଷ ସମାସ ହୁଏ। ଯଶକୁ ଲିପ୍ସୁ, ଯଶ ଲିପ୍ସୁ। ଲିପ୍ସୁ, ଲିପ୍ସାର ଅର୍ଥ ହେଲା ଇଚ୍ଛା। ଲିପ୍ସୁ ଇଚ୍ଛୁକ, ଯଶକୁ ଇଚ୍ଛୁକ, ଯଶକୁ ଲିପ୍ସୁ, ଯଶ ଲିପ୍ସୁ। ସେମିତି ତୃତୀୟ ତତ୍ପୁରୁଷ ସମାସ। ତୃତୀୟ ବିଭକ୍ତି ଯୁକ୍ତ ପଦ ସହିତ ଅନ୍ୟ ପଦର ସମାସ ହେଲେ ତୃତୀୟ ତତ୍ପୁରୁଷ ସମାସ ହୁଏ। ତୃତୀୟ ବିଭକ୍ତିର ଚିହ୍ନ ହେଲା ରେ, ଦ୍ୱାରା, ଦେଇ ଇତ୍ୟାଦି। ଏହି ପଦର ଉଦାହରଣ ହେଲା ମନ ଦ୍ୱାରା ଗଢ଼ା, ମନ ଗଢ଼ା, ଢିଙ୍କି ଦ୍ୱାରା କୁଟା, ଢିଙ୍କି କୁଟା। ସେମିତି ରେ ଚିହ୍ନରେ କଳହରେ ବ୍ୟାପୃତ, କଳହ ବ୍ୟାପୃତ, ଜରାରେ ଜୀର୍ଣ୍ଣ, ଜରାଜୀର୍ଣ୍ଣ। ଏହି ବିଭକ୍ତିରେ କ'ଣ ହୁଏ? ବିଭକ୍ତିର ଚିହ୍ନ ଲୋପ ହୁଏ, ପରପଦର ପ୍ରାଧାନ୍ୟ ରହେ। ତାପରେ ଆସିଲା ଆମର ଚତୁର୍ଥୀ ତତ୍ପୁରୁଷ ସମାସ। ଚତୁର୍ଥୀ ତତ୍ପୁରୁଷ ସମାସ, ଚତୁର୍ଥୀ ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ ଚତୁର୍ଥୀ ତତ୍ପୁରୁଷ ସମାସ କୁହାଯାଏ। ଏହି ଚତୁର୍ଥୀ ବିଭକ୍ତି ଆମ ଓଡ଼ିଆରେ ସୂଚାଇବା ପାଇଁ କୌଣସି ନିର୍ଦ୍ଦିଷ୍ଟ ବିଭକ୍ତିର ଚିହ୍ନ ନାହିଁ। ଏହି କୁ, କୃ, ପାଇଁ, ନିମିତ୍ତ ପ୍ରଭୃତି ଚିହ୍ନ ଗୁଡ଼ିକ ଦ୍ୱାରା ଚତୁର୍ଥୀ ବିଭକ୍ତି ଆମର ସୂଚିତ ହୁଏ। ଏଠି ଦେଖିବା ଆମେ ଛତା ପାଇଁ କନା, ଛତା କନା। ତାପରେ ବଳି, ହିତ, ସୁଖ, ରକ୍ଷିତ ସହ ମଧ୍ୟ ଚତୁର୍ଥୀ ବିଭକ୍ତି, ଚତୁର୍ଥୀ ତତ୍ପୁରୁଷ ସମାସ ହୁଏ। ଏହି ପଦ ସହିତ ମଧ୍ୟ ଚତୁର୍ଥୀ ତତ୍ପୁରୁଷ ସମାସ ହୁଏ। ଯେମିତିକି ଛାତ୍ରମାନଙ୍କ ପାଇଁ ହିତ, ଛାତ୍ର ହିତ, ପ୍ରଜାମାନଙ୍କ ପାଇଁ ସୁଖ, ପ୍ରଜା ସୁଖ, ଦେବତାମାନଙ୍କ ପାଇଁ ବଳି, ଦେବତା ବଳି, ଗୋରୁମାନଙ୍କ ପାଇଁ ରକ୍ଷିତ, ଗୋ ରକ୍ଷିତ। ତାପରେ ଦାନ, ନିମିତ୍ତ, ରୁଚି ପ୍ରଭୃତି ଅର୍ଥରେ ମଧ୍ୟ ଚତୁର୍ଥୀ ତତ୍ପୁରୁଷ ସମାସ ହୁଏ। ଉଦାହରଣ, ଦେବଙ୍କୁ ଦତ୍ତ, ଦେବଦତ୍ତ, ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ, ମନକୁ ରୁଚା, ମନରୁଚା, ଆତ୍ମାକୁ ସମର୍ପିତ, ଆତ୍ମସମର୍ପିତ। ଏହିପରି ଚାରୋଟି ଯାକ ସମାସ ଆମେ ପଢ଼ିଲେ। ତାପରେ ପଢ଼ିବା ପଞ୍ଚମୀ ତତ୍ପୁରୁଷ ସମାସ। ଏଇଟା କହିଦେବି ପଡ଼ିବ। ପଞ୍ଚମୀ ତତ୍ପୁରୁଷ ସମାସ, ପଞ୍ଚମୀ ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ ପଞ୍ଚମୀ ତତ୍ପୁରୁଷ ସମାସ କୁହାଯାଏ। ପଞ୍ଚମୀ ବିଭକ୍ତିର ଚିହ୍ନ ହେଉଛି ରୁ, ଠୁ, ଠାରୁ। ପୂର୍ବ ପଦରେ ବିଭକ୍ତିର ଚିହ୍ନ ଲୋପ ହୁଏ, ଯେମିତି ଅନ୍ୟ ସମାସ ଗୁଡ଼ିକରେ ହେଇଥିଲା, ପରପଦର ପ୍ରାଧାନ୍ୟ ରହେ। ଉଦାହରଣ ହେଲା ସମାଜରୁ ଚ୍ୟୁତ, ସମାଜ ଚ୍ୟୁତ, ସତ୍ୟରୁ ଭ୍ରଷ୍ଟ, ସତ୍ୟଭ୍ରଷ୍ଟ, ତାହାଠାରୁ ଭିନ୍ନ, ତଦ୍ଭିନ୍ନ। ତାପରେ ଆମେ ଦେଖିବା ଷଷ୍ଠୀ ତତ୍ପୁରୁଷ ସମାସ। ଷଷ୍ଠୀ ତତ୍ପୁରୁଷ ସମାସ, ଷଷ୍ଠୀ ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦରେ ଯେଉଁ ସମାସ ହୁଏ, ତାହାକୁ ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। ଷଷ୍ଠୀ ବିଭକ୍ତିର ଚିହ୍ନ ହେଲା ର, କ, କର। ଉଦାହରଣ ଦେଖିବା, ଗୁରୁଙ୍କର ପତ୍ନୀ, ଗୁରୁପତ୍ନୀ, ପୁସ୍ତକର ଆଗାର, ପୁସ୍ତକାଗାର। ସେମିତି ଷଷ୍ଠୀ ତତ୍ପୁରୁଷ ସମାସରେ ଆଉ କିଛି ଅନ୍ୟ ପଦ ବି ରହିଛି, ଯେମିତିକି ରାଜା ଶବ୍ଦ ସହ ଅନ୍ୟ ପଦର ସମାସ ହେଲେ ଅକାର ଲୋପ ହୋଇ ଅ ଆକାର ଲୋପ ହୋଇ ଅକାର ହୁଏ। ରାଜାଙ୍କ ଦେଖ, ଉଦାହରଣ ହେଲା ରାଜାଙ୍କର ପୁତ୍ର ରାଜପୁତ୍ର, ଧର୍ମର ରାଜା ଧର୍ମରାଜ, ରାଜାଟା ରାଜ ହେଇଗଲା। ସେମିତି ଆଉ କିଛି ଶବ୍ଦ ରହିଛି, ଦୁଗ୍ଧ, ଅଣ୍ଡ, ଶାବକ ଅଣ୍ଡ ମାନେ ଅଣ୍ଡା।
ଡିମ୍ବ, ଶାବକ ପ୍ରଭୃତି ପଦ ପରେ ଥିଲେ ଷଷ୍ଠୀ ତତ୍ପୁରୁଷ ସମାସର ସ୍ତ୍ରୀଲିଙ୍ଗବାଚକ ପଦ, ସ୍ତ୍ରୀଲିଙ୍ଗବାଚକ ପୂର୍ବ ପଦ ପୁଲ୍ଲିଙ୍ଗ ଆକାର ଧାରଣ କରେ। ଉଦାହରଣ ସ୍ୱରୂପ, ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ଏଠି ଛାଗି ପୂର୍ବ ପଦରେ କ'ଣ ହେଲା? ଛାଗ ହେଇଗଲା। ହଂସୀର ଡିମ୍ବ, ହଂସ ଡିମ୍ବ। ଏଠି ହଂସୀଟା ହଂସ ହେଲା। ସେମିତି ବ୍ୟତିକ୍ରମ ଦେଖାଯାଉଛି କିନ୍ତୁ ଗାଈର ଦୁଗ୍ଧ, ଗାଈ ଦୁଗ୍ଧ, ମାତାର କ୍ଷୀର, ମାତୃ କ୍ଷୀର। ଏଇଟା ହେଉଛି ବ୍ୟାକରଣର ବ୍ୟତିକ୍ରମ, ଷଷ୍ଠୀ ତତ୍ପୁରୁଷ ସମାସର ବ୍ୟତିକ୍ରମ। ସେମିତି କେତେକ ସ୍ଥଳରେ କ'ଣ ହୁଏ? ପରପଦ ପୂର୍ବ ପଦରେ ବସେ। ଦେଖିବା କେମିତି। ପଥ ମାନଙ୍କର ରାଜା, ରାଜପଥ। ଏଠି ପଥ ପୂର୍ବପଦ ଥିଲା, ରାଜା ଥିଲା ଆଗ, କିନ୍ତୁ ଏଠି ଆଗକୁ ଆସିଗଲା ରାଜା, ପଥଟା ପୂର୍ବରେ ବସିଲା, ପରେ ବସିଲା ରାଜା। ରାଜାଙ୍କ ମାନଙ୍କର ପଥ ମାନଙ୍କର ରାଜା, ରାଜପଥ। ହଂସ ମାନଙ୍କର ରାଜା, ରାଜହଂସ। ଏଇସବୁ ରାଜ ଶବ୍ଦର ପ୍ରକୃତ ଅର୍ଥ ହେଲା ଶ୍ରେଷ୍ଠ ବା ପ୍ରଧାନ। ଏଠି ପ୍ରଧାନ ଅର୍ଥରେ ରାଜ ଶବ୍ଦ ବ୍ୟବହାର ହେଇଛି, ରାଜାଟା ପଛରେ ବସିଛି। ତାପରେ କେତେ ଗୁଡ଼ିଏ ବ୍ୟତିକ୍ରମ ଦେଖାଯାଏ। ରାଜା ମାନେ ରାଜାଙ୍କର ପୁଅ, ଏଠି ଯେ ରାଜପୁଅ ହବା କଥା, କିନ୍ତୁ କ'ଣ ହେଲା ନା ରାଜା ପୁଅ। ଏମିତି ଆହୁରି ବି କେତୋଟି ଉଦାହରଣ ରହିଛି। ଜନମାନଙ୍କର ମତ, ଜନମତ। ଏଠି ଗୁଣବାଚକ ଶବ୍ଦ ଥିଲେ ଷଷ୍ଠୀ ତତ୍ପୁରୁଷ ସମାସ ହୁଏ ନାହିଁ, କିନ୍ତୁ ଏଠି ବ୍ୟତିକ୍ରମ ଦେଖାଯାଏ ଯେ ଉତ୍କଳର ଗୌରବ, ଉତ୍କଳ ଗୌରବ। ଷଷ୍ଠୀ ତତ୍ପୁରୁଷ ଗୁଣବାଚକ ଶବ୍ଦ ଥିଲେ, ଷଷ୍ଠୀ ତତ୍ପୁରୁଷ ଶବ୍ଦ ହେଲେ, ସମାସ ହେଲେ ସେଠାରେ ଗୁଣର କ୍ଷତି ଘଟେ। ତେଣୁ ଗୁଣବାଚକ ଶବ୍ଦ ଥିଲେ ଷଷ୍ଠୀ ତତ୍ପୁରୁଷ ସମାସ ହୁଏ ନାହିଁ। କିନ୍ତୁ ଏଠାରେ ଉତ୍କଳ ଗୌରବ, ଉତ୍କଳର ଗୌରବ, ଉତ୍କଳ ଗୌରବ ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି। ଏହିପରି ଆହୁରି କେତେକ ମଧ୍ୟ ଉଦାହରଣ ରହିଛି। ପିଲାମାନେ, ଧନ୍ୟବାଦ। ଆମେ ଅନ୍ୟ କ୍ଲାସରେ ଅନ୍ୟ ତତ୍ପୁରୁଷ ସମାସ ଗୁଡ଼ିକ ପଢ଼ିବା।